ପିଲାମାନେ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମାଷ୍ଟର କ୍ଲାସ୍କୁ। ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀର ବିଜ୍ଞାନର କୋଶ୍ଚିନ୍ ଦେଖିବା, ଯେଉଁଟାକି 19 ତାରିଖ ଦିନ ପରୀକ୍ଷାରେ ପଡ଼ିଛି। ପ୍ରଶ୍ନ ପୃଷ୍ଠା ସଂଖ୍ୟା କେତେ ନା 8, ପ୍ରଶ୍ନ ସଂଖ୍ୟା 30, ପୂର୍ଣ୍ଣ ସଂଖ୍ୟା 50। ପ୍ରଥମ କୋଶ୍ଚିନ୍ 1 ନମ୍ବର, 1ରୁ 10 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ଉତ୍ତର ଦିଆଯାଇଥିବା ଖାଲି ସ୍ଥାନରେ ଲେଖ। ଏ ଖାଲି ସ୍ଥାନରେ ଉତ୍ତର ଲେଖିବ। ପ୍ରଥମ କୋଶ୍ଚିନ୍ କ'ଣ ଅଛି ଦେଖିବା। ଦେଇଛି କି ଆଜିକାଲି ଉଭୟ ଧାନ କାଟିବା ଉଡ଼ାଇବା କାର୍ଯ୍ୟ କେଉଁ ମେସିନ୍ ଦ୍ୱାରା କରାଯାଉଛି? କ'ଣ ହେବ ଆନ୍ସର୍? କ'ଣ ହେବ ନା କମ୍ବାଇନ୍ ମେସିନ୍, କମ୍ବାଇନ୍ ମେସିନ୍। ତାପରେ ଦେଇଛି ଲେମ୍ବୁ ଗଛର ହେଉଥିବା ଯାଦୁରା ରୋଗ କେଉଁ ମାଧ୍ୟମ ଦ୍ୱାରା ବ୍ୟାପିଥାଏ? ନା ବାୟୁ। ତାପରେ Fe plus O2 plus H2 ହେଲା Fe2O3 ବାହାରିବ। ତାପରେ ଅମ୍ଳଜାନ ଅନୁପସ୍ଥିତିରେ ପ୍ରକୃତିରେ ସଂଗଠିତ ହେଉଥିବା କାର୍ବନାଇଜେସନ୍ କ'ଣ କହନ୍ତି? ନା ଅନ୍ତର୍ଧୂମପାତନ, ଅନ୍ତଃଧୂମପାତନ। ତାପରକୁ ଯିବା, ଅନ୍ତର୍ଧୂମପାତନ ବା କାର୍ବନାଇଜେସନ୍ ମଧ୍ୟ ହେବ। ତାପରେ ଗୋଟିଏ ଆବଦ୍ଧ ପାତ୍ରରେ ନାଇଟ୍ରୋଜେନ୍ ରଖି ଜଳନ୍ତା ମ୍ୟାଗ୍ନେସିୟମ୍ ଫିତାଟିଏ ତା ମଧ୍ୟକୁ ପକାଇଲେ କେଉଁ ରାସାୟନିକ ପଦାର୍ଥ ମିଳିବ? ନା ମ୍ୟାଗ୍ନେସିୟମ୍ ନାଇଟ୍ରକ୍ସାଇଡ଼୍, ମ୍ୟାଗ୍ନେସିୟମ୍ ନାଇଟ୍ରକ୍ସାଇଡ଼୍। ତାପରେ କ୍ୱେଶ୍ଚନ୍ ଦେଖିବା 6 ନମ୍ବର, ନେଷ୍ଟି ମଧ୍ୟରେ ଥିବା ସୂତା ଭଳି ଥିବା ଅଂଶକୁ କ'ଣ କୁହାଯାଏ? ନା ଗୁଣସୂତ୍ର, ଗୁଣସୂତ୍ର ବା କ୍ରୋମୋଜୋମ୍। କିଶୋର କିଶୋରୀ କିଶୋର ଅବସ୍ଥାରେ ଉଚ୍ଚତା ବଢ଼ିବା, ନିଶ ଦାଢ଼ି ଉଠିବା, ମାନସିକ ବୌଦ୍ଧିକ ପରିବର୍ତ୍ତନ ସହ ଆଚରଣର ପାର୍ଥକ୍ୟ ଦେଖିବାକୁ କ'ଣ କୁହାଯାଏ? ନା ଯୁବକ୍ରାନ୍ତି, ଯୁବକ୍ରାନ୍ତି, ଯୁବକ୍ରାନ୍ତି। 8 ନମ୍ବରଟି ପିଲେ କୋଶ୍ଚିନ୍ଟା ମିଷ୍ଟେକ୍ ହେଇଯାଇଛି। 8 ନମ୍ବର ଆନ୍ସର୍ ହେବ ନା ପୁରୁଷ, ପୁରୁଷ ହେବ ଆନ୍ସର୍। ସନ୍ତାନ ଜାତ ପାଇଁ କିଏ ଦାୟୀ? ନା ପୁରୁଷ ଦାୟୀ ରହିଥାଏ। 9 ନମ୍ବର, ମଣିଷ ଶରୀରରେ ଧ୍ୱନି ଶୁଣିବା ପ୍ରଧାନ ଭୂମିକା ଗ୍ରହଣ କରୁଥିବା ଅଂଶର ନାମ କ'ଣ? ନା କର୍ଣ୍ଣପଟହ, କର୍ଣ୍ଣପଟହ। ତାପରେ LED ବଲ୍ବର ଥିବା ଦୁଇ ତାରର ଦୁଇଟିର ନାମ କ'ଣ? ଲିଡ୍ସ। କ'ଣ ନା ଲିଡ୍ସ, ଲିଡ୍ସ। ତାପରେ 11ରୁ 16 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ପାଇଁ ଦିଆଯାଇଥିବା ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟିକୁ ଠିକ୍ ଚିହ୍ନ ଦ୍ୱାରା ଦର୍ଶାଅ। ନିମ୍ନଲିଖିତ କେଉଁ ଗ୍ୟାସ୍ ମଧ୍ୟରୁ କେଉଁଟି ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହେଁ? ଆଦେହରୁ କେଉଁଟା ହେବ ଦେଖିବା। ନା SO2, sulphur oxide. ତାପରେ ଯିବା 12 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ସୌର ଗ୍ରହ ନୁହେଁ? କେଉଁଟି ସୌର ଗ୍ରହ ନୁହେଁ? ନା ସିରିୟସ୍। ଗୋଟିଏ ଦୋଳନଶୀଳ ବସ୍ତୁ ପ୍ରତି ସେକେଣ୍ଡରେ ଯେତୋଟି ପୂର୍ଣ୍ଣ ଦୋଳନ କରେ ତାହାକୁ ତାର କ'ଣ କୁହାଯାଏ? ନା ଆବୃତ୍ତି। ତାପରେ ଯିବା 14 ନମ୍ବର, ଉଭୟ ପରିମାଣ ଓ ଦିଗ ଥିବା, ଉଭୟ ପରିମାଣ ଓ ଦିଗ ରାଶିକୁ, ଦିଗ ଥିବା ରାଶିକୁ କ'ଣ କୁହାଯାଏ? ନା ସଦିଶ ରାଶି, ସଦିଶ ରାଶି। ତାପରେ 15 ନମ୍ବର ଦେଇଛି କିଶୋରୀମାନଙ୍କ ପାଇଁ ଉପଯୁକ୍ତ ଖାଦ୍ୟ କ'ଣ ହେବ? କ'ଣ ହେବ ନା ରୁଟି, ଡାଲି, ପନିପରିବା। 16 ନମ୍ବର ଯିବା, କେଉଁ ଡାଟା ବୁକ୍ରେ ବିପଦଗ୍ରସ୍ତ ପ୍ରାଣୀମାନଙ୍କର ନାମ ରହିଛି? କେଉଁ ଡାଟା ବୁକ୍? ନା red data book, pink, yellow, green, red. ନା ରେଡ୍ ଡାଟା ବୁକ୍। ରେଡ଼୍ଟା ସର୍ବଦା କ'ଣ ବିପଦର ହିଁ ସଂକେତ। ତାପରେ 20 ନମ୍ବର ଦେଇଛି ପିଭିସିର ପୁରା ନାମ ଲେଖ, ଏଗୁଡ଼ିକ କେଉଁ ଶ୍ରେଣୀଭୁକ୍ତ? ପିଭିସିର ପୁରା ନାମ ହେଉଛି କ'ଣ? ପଲି ଭିନାଇଲ୍ କ୍ଲୋରାଇଡ଼୍, ପଲିଭିନାଇଲ୍ କ୍ଲୋରାଇଡ଼୍। ଏସବୁ କ'ଣ କୃତ୍ରିମ ତନ୍ତୁର ଶ୍ରେଣୀଭୁକ୍ତ ବା ଥର୍ମୋସେଟିଂ ପ୍ଲାଷ୍ଟିକ୍। 18 ନମ୍ବର ଦେଖିବା, ଅନ୍ୟ ଖାଦ୍ୟ ପଦାର୍ଥ ଅପେକ୍ଷା ଜାମ୍ ଓ ସ୍କ୍ୱାସ୍ ନଷ୍ଟ ନ ହୋଇ ଅଧିକ ଦିନ ପର୍ଯ୍ୟନ୍ତ କାହିଁକି ରହେ? ପିଲାମାନେ, ଏସବୁ 2 ମାର୍କିଆ, 17ରୁ ତୁମକୁ 27 ନମ୍ବର ପର୍ଯ୍ୟନ୍ତ 10ଟି, 20ରୁ 30ଟି ଶବ୍ଦ ମଧ୍ୟରେ ଲେଖିବାକୁ ପଡ଼ିବ। ଦେଖିବା ଅନ୍ୟରେ କ'ଣ ଅଛି। 18 ନମ୍ବରରେ ଅନ୍ୟ ଖାଦ୍ୟ ପଦାର୍ଥ ଅପେକ୍ଷା ଜାମ୍ ଓ ସ୍କ୍ୱାସ୍ ନଷ୍ଟ ନ ହୋଇ ଅଧିକ ଦିନ ପର୍ଯ୍ୟନ୍ତ କାହିଁକି ରହିଥାଏ? 19 ନମ୍ବର, ଜମିରେ ରାସାୟନିକ ସାର ବଦଳରେ ଖତ କାହିଁକି ବ୍ୟବହାର କରିବା? ପିଲାମାନେ, ଏହାର ଆନ୍ସର୍ ମୁଁ ଏଥିରେ ଦେଇଛି, ତୁମେ ପଢ଼ିନିଅ ଏବଂ ଲେଖିନିଅ। ଜାମ୍ ଓ ସ୍କ୍ୱାସ୍ରେ ସୋଡ଼ିୟମ୍ ବେଞ୍ଜୋଏଟ୍ ଓ ସୋଡ଼ିୟମ୍ ମେଟାବାଇସଲଫେଟ୍ ଭଳି ପରିରକ୍ଷକ ବ୍ୟବହୃତ ହୋଇଥିବା ଯୋଗୁଁ ଏହା ଅଧିକ ଦିନ ପର୍ଯ୍ୟନ୍ତ ନଷ୍ଟ ନ ହୋଇ ରହିଥାଏ। ତାର 19 ନମ୍ବର, ଏହା ମୃତ୍ତିକାର ଜଳଧାରଣ କ୍ଷମତା ବୃଦ୍ଧି କରେ, ଏହା ମୃତ୍ତିକାକୁ ଛିଦ୍ରଯୁକ୍ତ କରେ, ଫଳରେ ଗ୍ୟାସ୍ ବିନିମୟ ସହଜ ହୁଏ। ଆଉ ଗୋଟେ କ'ଣ ଲେଖିପାରିବ ନା ଏହା ଉପକାରୀ ଅଣୁଜୀବଙ୍କ ସଂଖ୍ୟା ବୃଦ୍ଧି କରାଏ, ଏହା ମୃତ୍ତିକାର ଗଠନ ଉନ୍ନତ କରେ। ତାର ଯିବା 20 ନମ୍ବର, ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ଓ ଜଳର ରାସାୟନିକ ପ୍ରତିକ୍ରିୟାକୁ କେଉଁ ଉତ୍ପାଦ ମିଳେ? ରାସାୟନିକ ପ୍ରତିକ୍ରିୟାଟି ଲେଖ। ପେଟ୍ରୋଲିୟମ୍ ଶୋଧନ ମିଳୁଥିବା 4ଟି ଉତ୍ପାଦର ନାମ ଲେଖ। 22 ନମ୍ବର, ଟଣା ବଳର ଚାରୋଟି ଉଦାହରଣ ଦିଅ। ପିଲାମାନେ, ଏହାର ଆନ୍ସର୍ ମୁଁ ଏଠି କରିଛି, ଲେଖା ଅଛି, ତୁମେ ଦେଖିନିଅ। କ'ଣ ହେବ ନା 20 ନମ୍ବର ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍ MgOH whole 2। ତାହେଲେ MgOରେ ମାନେ ଜଳ ମିଶିବ, H2 ମିଶିବ। ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ରେ ଜଳ ମିଶିଲେ କ'ଣ ହେବ? MgOH whole 2। କେମିତି ହେଲା ରାସାୟନିକ ପ୍ରତିକ୍ରିୟାଟି ଲେଖିନେବ। ତାପରେ 21 ନମ୍ବର କ'ଣ ବାହାରୁଛି ନା LPG, liquefied petroleum gas, petrol, diesel ଆଉ କ'ଣ ନା କିରୋସିନ୍। ତାପରେ ଯିବା 22 ନମ୍ବର, ଟଣା ବଳର ଉଦାହରଣ ଦେବା। କ'ଣ ନା ଗଛରୁ ଫୁଲ ତୋଳିବା, ଟାଣିବା, ଟାଣିକି ତୋଳିଲେ, ବଳଦ ଗାଡ଼ି ଟାଣିବା, ରଥଯାତ୍ରାରେ ରଥ ଟାଣିବା, କୂଅରୁ ପାଣି କାଢ଼ିବା, ଏତିକି କ'ଣ ଟଣା ବଳର ଉଦାହରଣ। 23 ନମ୍ବର ପିଲେ, ହାତ ପାପୁଲି ଦୁଇଟିକୁ ଘଷିଲେ ତାତିଯାଏ କାହିଁକି? ପିଲାମାନେ, ଏଇଠି କୋଶ୍ଚିନ୍ଟା ଏଠି ଉପରେ ରହିଯାଇଛି, ଟିକେ ଦେଖିନେବ। ଆନ୍ସର୍ କ'ଣ ହେବ? ହାତ ପାପୁଲି ମସୃଣ ନୁହେଁ, ଏହା ଆବୁଡ଼ା ଖାବୁଡ଼ା ପୃଷ୍ଠ ଭଳି। ହାତ ପାପୁଲି ଦୁଇଟିର ଘର୍ଷଣ ଯୋଗୁଁ ତାପଜାତ ହୁଏ, ତେଣୁ ହାତ ଘର୍ଷଣ ସୃଷ୍ଟି ହୁଏ। ସେ ଘର୍ଷଣ କ'ଣ ତାପ ସୃଷ୍ଟି ହୁଏ, ତେଣୁ ହାତ ଘଷିଲେ ପାପୁଲି ତାତିଯାଏ। 24 ନମ୍ବର, ଗୋଟିଏ ଭଅଁର ତାର ଡେଣା ଦ୍ୱାରା ଏକ ସେକେଣ୍ଡରେ 300 ଥର କମ୍ପନ କରୁଥିଲେ ତାହାର ଆବର୍ତ୍ତକାଳ ନିର୍ଣ୍ଣୟ କର। ମାନେ ଏକ ସେକେଣ୍ଡରେ 300 ଥର କରୁଛି, ତାହେଲେ ଆବର୍ତ୍ତକାଳ ନିର୍ଣ୍ଣୟ କରିବା। ଏହାର ଆନ୍ସର୍ ପିଲେ ଏଇଠି ଅଛି, ଦେଖିନିଅ। ନା ଟି is equal to କେତେ, ଟାଇମ୍ କେତେ, 1/f। ତାହେଲେ 1 ବିଭକ୍ତ 300, ତାକୁ ଆମେ କଲେ କେତେ ହେବ ନା 0.003। ତାପରେ ଆବର୍ତ୍ତକାଳ କେତେ ହେଲା? 1 ବିଭକ୍ତ ଆବୃତ୍ତି 1 ବିଭକ୍ତ 300, ଅର୍ଥାତ୍ 0.0033 ଆନ୍ସର୍। 25 ନମ୍ବର, ମାର୍ବଲ କ୍ୟାନ୍ସର କ'ଣ ଦୁଇଟି ବାକ୍ୟରେ ଲେଖ। ପିଲାମାନେ, ତାପରେ କ୍ୱେଶ୍ଚିନ୍ ଦେଖିବା। 25 ନମ୍ବର, ତୁମେ ବାହାରେ ଅଛ, ହଠାତ୍ ମାଟି ଥରିବା ଅନୁଭବ କଲ, ମାନେ ଭୂମିକମ୍ପ ହେଲା, କ'ଣ କରିବ? ଦୁଇଟି ବାକ୍ୟରେ ଉତ୍ତର ଦିଅ। ପିଲାମାନେ, ଏହାର ଉତ୍ତର ଏଠି ଲେଖା ହେଇଛି, ତୁମେ ପଢ଼ିନିଅ ଏବଂ କରିନିଅ। କ'ଣ କରିବ ନା ବିଦ୍ୟୁତ ଓ କୋଠାଘର ଠାରୁ ଦୂରରେ ଭୂମି ଉପରେ ଦୁଇ ଆଣ୍ଠୁ ମଝିରେ ମୁଣ୍ଡ ରଖି ମୁହଁ ପୋତି ବସି ରହିବା। ବସ୍ ଗାଡ଼ିରେ ଥିଲେ କ'ଣ ଗାଡ଼ି ଧୀରେ ଚଳାଇ ଚଳାଇ ଖୋଲା ସ୍ଥାନରେ ଭୂମିକମ୍ପ ବନ୍ଦ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ତାପରେ 26 ନମ୍ବରକୁ ଯିବା। ପିଲାମାନେ, 26 ନମ୍ବର କୋଶ୍ଚିନ୍ଟା ଟିକେ ଦେଖିନିଅ କ'ଣ ଦେଇଛି। 26 ନମ୍ବର ଯିବା। 26 ନମ୍ବର ଦେଇଛି ପ୍ରତିବିମ୍ବ କେତୋଟି ସୃଷ୍ଟି ହେବ। 26 ନମ୍ବର ଆନ୍ସର୍ କ'ଣ ହେବ ନା ପ୍ରତିବିମ୍ବ ସଂଖ୍ୟା 360 ବାଇ କ'ଣ ଯେତିକି ଆଙ୍ଗେଲରେ ସେ କ'ଣ ଆନତ କରୁଛି -1, ଯେଉଁଠି ସେ ଆନିତ ହେଉଛି। ଏଠାରେ ଦର୍ପଣ ଦ୍ୱାରା ଆନିତ କୋଣ କେତେ? 45 ଡିଗ୍ରୀ। 360 ବାଇ 45 ଫେଡ଼ାଣ 1 ହେଲେ 8 ଫେଡ଼ାଣ 1 ସମାନ 7ଟି ହେବ। 27 ନମ୍ବର, ମାର୍ବଲ କ୍ୟାନ୍ସର କ'ଣ ଦୁଇଟି ବାକ୍ୟରେ ଲେଖ। କ'ଣ ମାର୍ବଲ କ୍ୟାନ୍ସର ଦେଖିବା। ଆଗ୍ରା ସହର, ପିଲାମାନେ ଏଇଟା ଟିକେ ଅଛି ପଢ଼ିଦେବ। ଆଗ୍ରା ସହର ଆଖପାଖରେ ବହୁ ଶିଳ୍ପ ପ୍ରତିଷ୍ଠା ଗଢ଼ି ଉଠିଛି। ରବର ଶିଳ୍ପ, ତୈଳ ଶିଳ୍ପ ଇତ୍ୟାଦି ଶିଳ୍ପ ଗଢ଼ି ଉଠିଛି। ବର୍ଷା ଜଳରେ ଏସବୁ ମିଶି ଅମ୍ଳ ସୃଷ୍ଟି କରନ୍ତି। ଏହି ଅମ୍ଳ ସବୁ ବୃଷ୍ଟି ଆକାରରେ ପଡ଼ିଲେ ତାହାକୁ ଅମ୍ଳବୃଷ୍ଟି କୁହାଯାଏ। ମାର୍ବଲ ଉପରେ ଅମ୍ଳବୃଷ୍ଟି ପଡ଼ିଲେ ତା'ର ରଙ୍ଗ ବଦଳିଯାଏ। ସଫା ଧଳା ମାର୍ବଲର ବର୍ଣ୍ଣ ବାଦାମୀ ରଙ୍ଗ ହୋଇଯାଏ। ପଥରର କ୍ଷୟ ହୁଏ। ଏହାକୁ ମାର୍ବଲ କ୍ୟାନ୍ସର କୁହାଯାଏ। 28 ନମ୍ବର ଦେଖିବା, ଦେଇଛି ଯେକୌଣସି ଦୁଇଟା ମଧ୍ୟରୁ ଗୋଟିଏ ଚିତ୍ର କରିବ। ମାନବ ଚକ୍ଷୁର ଚିତ୍ର ଅଙ୍କନ କରି ତାର ବିଭିନ୍ନ ଅଂଶର ଚିହ୍ନ। ପିଲାମାନେ, ଏଇଟା ସହଜ ହେବ ସବୁଠୁ, ତୁମେ ଏଇଟା କରିନେବ, ମାନବ ଚକ୍ଷୁ। ତାପରେ ଯିବା 29 ନମ୍ବର, ବିଜୁଳି ଘଡ଼ଘଡ଼ି ସମୟରେ କେଉଁ ନିରାପତ୍ତା ବ୍ୟବସ୍ଥା ଗ୍ରହଣ କରିବା ଉଚିତ? ପିଲାମାନେ, ଏଇଟା ପଢ଼ି ନେବ 4ଟି ପଏଣ୍ଟ ପୁରା ଭଲସେ ଏବଂ ପୁରା ମାର୍କ ରଖିକି ଆସିବ। ବିଜୁଳି ଘଡ଼ଘଡ଼ି ସମୟରେ ଖୋଲା ସ୍ଥାନ ନିରାପଦ ନୁହେଁ, ତେଣୁ ବିଜୁଳି ଘଡ଼ଘଡ଼ି ସମୟରେ ନିରାପଦ ସ୍ଥାନରେ ଆଶ୍ରୟ ନ ନେବା। ନିରାପଦ ସ୍ଥାନରେ ଆଶ୍ରୟ ନେବା, ନିରାପଦ ମାନେ ବିପଦ ସଂକୁଳ ଜାଗାରେ ଯିବା ନାହିଁ, ନିରାପଦ ସ୍ଥାନରେ ରହିବା, ଆଶ୍ରୟ ନେବା। ବିଜୁଳି ଘଡ଼ଘଡ଼ି ସମୟରେ ନିରାପଦ ସ୍ଥାନରୁ ବାହାରକୁ ନ ଯାଇ କିଛି ସମୟ ଅପେକ୍ଷା କରିବା। କୌଣସି ଘର କିମ୍ବା କୋଠାଘରରେ ଆଶ୍ରୟ ନେବା, ପଦାକୁ ବାହାରିବା ନାହିଁ। କାର୍, ବସ୍ରେ ଏହାର କବାଟ ଝରକାକୁ ବନ୍ଦ ରଖିବା। 30 ନମ୍ବର ଦେଖିବା, ଗ୍ଲୋବାଲ୍ ୱାର୍ମିଂ କ'ଣ, ଏହାର ପ୍ରଭାବ କ'ଣ ପଡ଼ୁଛି ଦେଖିବା। ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଗ୍ୟାସ୍ର ପରିମାଣ ବୃଦ୍ଧି, ଜଙ୍ଗଲ କ୍ଷୟ, ବୃକ୍ଷ ଛେଦନ, ଗଛ ସଂଖ୍ୟା କମିବା, ଏସି ଫ୍ରିଜ୍ର ବହୁଳ ବ୍ୟବହାର। ତା ପ୍ରଭାବ କ'ଣ ନା ପୃଥିବୀର ତାପମାତ୍ରା କ'ଣ ଶୂନ ମାନେ 5 ଡିଗ୍ରୀ ସେଲସିୟସ୍ ବଢ଼ିଯାଉଛି। ନର୍ମାଲ୍ ତାପମାତ୍ରା 5 ଡିଗ୍ରୀ ସେଲସିୟସ୍ ବଢ଼ିଯାଉଛି। ହିମାଳୟରେ ଗଙ୍ଗୋତ୍ରୀ ହିମସ୍ରୋତ ବା ଗ୍ଲେସିୟର ତରଳୁଛି। ସମୁଦ୍ର ପତନ ବଢ଼ୁଛି। ସମୁଦ୍ର ଉପକୂଳ ଅଞ୍ଚଳ ଜଳମଗ୍ନ ହୋଇଯାଉଛି, ମାନେ ସୁନାମି, ଗ୍ଲୋବାଲ୍ ୱାର୍ମିଂ ଦ୍ୱାରା ସୁନାମି ମଧ୍ୟ ସୃଷ୍ଟି ହେଉଛି। ପିଲାମାନେ, ଏହା ଥିଲା ତୁମର ଅଷ୍ଟମ ଶ୍ରେଣୀର ଦ୍ୱିତୀୟ ସମାପ୍ତି ସୂଚକ ମୂଲ୍ୟ ନିର୍ଦ୍ଧାରଣର ବିଜ୍ଞାନର କୋଶ୍ଚିନ୍ ଆନ୍ସର୍। ପିଲାମାନେ, ଏଇଟା ନିଶ୍ଚୟ ପଢ଼ିବ। 19 ତାରିଖ ଦିନ ଏଇଟା ପଢ଼ିକି ଗଲେ ନିଶ୍ଚୟ ଆସିବ।
ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଏବଂ ଏଇ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବେ। Thank you.